ବିଶ୍ଵ ପରିବେଶ ଦିବସ ଅବସରରେ ସଚେତନତା ବାର୍ତ୍ତା। ବିଶ୍ଵ ପରିବେଶ ଦିବସ ଅବସରରେ ନନ୍ଦନକାନନ ମୁଖ୍ୟ ଫାଟକ ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଓ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଟି ସାମାଜିକ ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପରିବେଶ ସୁରକ୍ଷା ଭିତ୍ତିକ ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାରେ ବାର୍ତ୍ତା ଦେଇଥିଲେ। ଏହାପରେ ଏକ ସାଇକେଲ ରାଲି ନନ୍ଦନକାନନରୁ ରଘୁନାଥପୁର ସ୍ଥିତ ସାଇ ଜରା ନିବାସ ପର୍ଯ୍ୟନ୍ତ ଯାଇଥିଲା। ପ୍ଲାକାର୍ଡ, ସ୍ଲୋଗାନ ମାଧ୍ୟମରେ ବୃକ୍ଷରୋପଣ, ଜଳ ଓ ବାୟୁ ପ୍ରଦୂଷଣ ରୋକିବା, ପ୍ଲାଷ୍ଟିକ୍ ବର୍ଜନ କରିବାକୁ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିହାରକାନ୍ତ ପଡ଼ିହାରୀ, ସମାଜସେବୀ ପଞ୍ଚାନନ ରାଉତ ସାଇକେଲ ରାଲିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନନ୍ଦନକାନନ ସୁରକ୍ଷା ପରିଷଦ ସଭାପତି ବିଜୟ କୁମାର ପାତ୍ର ଯୋଗଦେଇ ବନ୍ୟଜନ୍ତୁଙ୍କ ଉପରେ ପରିବେଶର କୁପ୍ରଭାବ ଓ ଜଳବାୟୁ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଲ୍ପି ଟିମ୍ର ସଭାପତି ରମାକାନ୍ତ ସ୍ୱାଇଁ, ସମ୍ପାଦକ ଅନିରୁଦ୍ଧ ଲେଙ୍କା ଏ ବର୍ଷ ବ୍ୟାପକ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ସଂଗ୍ରାମ କେଶରୀ ରାଉତ ପିଲାମାନଙ୍କ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ଜୟ ଜଗନ୍ନାଥ ପରିବାରର ମୁଖ୍ୟ ଭଗବାନ ଦାସ ସମସ୍ତଙ୍କୁ ବୃକ୍ଷ ବାଣ୍ଟିଥିଲେ। ଇଞ୍ଜିନିୟର ଦିଲ୍ଲୀପ କୁମାର ସାହୁ, କେ ଦିଲ୍ଲୀପ କୁମାର ରାଓ, ଆଇନଜୀବୀ ସମରେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବୃକ୍ଷରୋପଣ କରିଥିଲେ।
ଆମର ଜୀବନ ଧନ।
ମାଟି, ପାଣି, ପବନ।
ବୃକ୍ଷ ଆମର ଜୀବନ ଧନ।
ମାଟି, ପାଣି, ପବନ।